ପୁରୀରେ ଅନ୍ତର୍ଜାତୀୟ ବିମାନ ବନ୍ଦର ପ୍ରତିଷ୍ଠାକୁ କଡ଼ା ବିରୋଧ କରିଛନ୍ତି ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ। କହିଛନ୍ତି, ସେ ବିକାଶକୁ ସବୁବେଳେ ସମର୍ଥନ କରିଥାନ୍ତି। ହେଲେ ଭୁବନେଶ୍ୱରରେ ବିମାନ ବନ୍ଦର ଥିବାବେଳେ ପୁରୀଠୁ ଏହାର ଦୂରତା ମାତ୍ର 50 କିଲୋମିଟର। ତେଣୁ ପୁରୀରେ ବିମାନ ବନ୍ଦର ନିର୍ମାଣ କରାଗଲେ ଗୋବଂଶ ସଂରକ୍ଷଣ ପାଇଁ ଆବଶ୍ୟକୀୟ ଗୋଚର ଭୂମି ଲୋପ ପାଇବ। ଆଉ ପୁରୀର ବିମାନ ବନ୍ଦରରେ ହେଲେ ତୀର୍ଥକ୍ଷେତ୍ର ନୁହେଁ, ବରଂ ପର୍ଯ୍ୟଟନ କ୍ଷେତ୍ର ବୋଲି କହିଛନ୍ତି ଶଙ୍କରାଚାର୍ଯ୍ୟ। ତେବେ ପୁରୀ ଧର୍ମ ଆଧ୍ୟାତ୍ମିକତା ମଧ୍ୟରେ ସମ୍ବୋଧ ପରମ୍ପରା ସୃଷ୍ଟି କରୁଥିବା ସ୍ଥାନ, ଏହାକୁ ଦିଗହରା କରିବା ଅନୁଚିତ ବୋଲି ମତ ରଖିଛନ୍ତି ଗୋବର୍ଦ୍ଧନ ପୀଠାଧୀଶ। ପୁରୀରେ ଅନ୍ତର୍ଜାତୀୟ ବିମାନ ବନ୍ଦର ପ୍ରତିଷ୍ଠାକୁ କଡ଼ା ବିରୋଧ କରିଛନ୍ତି ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ। କହିଛନ୍ତି, ସେ ବିକାଶକୁ ସବୁବେଳେ ସମର୍ଥନ କରିଥାନ୍ତି। ହେଲେ ଭୁବନେଶ୍ୱରରେ ବିମାନ ବନ୍ଦର ଥିବାବେଳେ ପୁରୀଠୁ ଏହାର ଦୂରତା ମାତ୍ର 50 କିଲୋମିଟର। ତେଣୁ ପୁରୀରେ ବିମାନ ବନ୍ଦର ନିର୍ମାଣ କରାଗଲେ ଗୋବଂଶ ସଂରକ୍ଷଣ ପାଇଁ ଆବଶ୍ୟକୀୟ ଗୋଚର ଭୂମି ଲୋପ ପାଇବ। ଆଉ ପୁରୀର ବିମାନ ବନ୍ଦରରେ ହେଲେ ତୀର୍ଥକ୍ଷେତ୍ର ନୁହେଁ, ବରଂ ପର୍ଯ୍ୟଟନ କ୍ଷେତ୍ର ବୋଲି କହିଛନ୍ତି ଶଙ୍କରାଚାର୍ଯ୍ୟ। ତେବେ ପୁରୀ ଧର୍ମ ଆଧ୍ୟାତ୍ମିକତା ମଧ୍ୟରେ ସମ୍ବୋଧ ପରମ୍ପରା ସୃଷ୍ଟି କରୁଥିବା ସ୍ଥାନ, ଏହାକୁ ଦିଗହରା କରିବା ଅନୁଚିତ ବୋଲି ମତ ରଖିଛନ୍ତି ଗୋବର୍ଦ୍ଧନ ପୀଠାଧୀଶ।